ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲା ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ତପସ୍ୱିନୀଙ୍କ ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେଇଛ ଜଣାଇବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଡରାଇଲାଣି ଓମିକ୍ରନ୍ ଭାଇରସ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 250 ପାର, 5 ଦିନରେ ଦୁଇ ଗୁଣା। କେନ୍ଦ୍ର ସରକାର ତତ୍ପର। ଆଜି ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ଭିତ୍ତିଭୂମି ଓ ମୁକାବିଲା ନେଇ କରିବେ ଆଲୋଚନା। କଟକରେ ଓମିକ୍ରନ୍ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଏଣିକି ଜିଲ୍ଲାର ସବୁ କୋଭିଡ ରୋଗୀଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ନାଇଜେରିଆ ଫେରନ୍ତା ଓମିକ୍ରନ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ, 37,000ରୁ ଅଧିକ ଓମିକ୍ରନ୍ କେସ୍। ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ। ଫ୍ରାନ୍ସରେ 84,000ରୁ ଅଧିକ ନୂଆ କୋଭିଡ ମାମଲା। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ମରାମତି ଦାବିରେ ସକାଳ 6ରୁ 24 ଘଣ୍ଟା ପାଇଁ ବସ୍ ଚଳାଚଳ ବନ୍ଦ। ଜଗତସିଂହପୁର କୁଞ୍ଜକୋଠି ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ଅଖା ଭିତରୁ ମିଳିଲା ମହିଳାଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ଏରସମା ପୋଲିସର ତଦନ୍ତ। 3 ଅଟକ। ସୁଧ ଟଙ୍କା ମାଗିବାରୁ ଡାକି ନେଇ ହତ୍ୟା ସନ୍ଦେହ। ଅସହ୍ୟ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ମାଲକାନଗିରିରୁ ମୟୂରଭଞ୍ଜ, କନ୍ଧମାଳରୁ କଟକ ସବୁଠି ପ୍ରବଳ ଶୀତ। 10 ଡିଗ୍ରୀ ତଳେ 17 ସହର ପାରଦ। ଆହୁରି 2 ଦିନ ଥରାଇବ ଥଣ୍ଡା।